Hello student, welcome to RP Education. Jay Jagannath, good evening. ପିଲାମାନେ, ପରୀକ୍ଷା ପାଇଁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଯାହାକି ସବଜେକ୍ଟିଭ ନେଇ ଆସିଛି ପରୀକ୍ଷା ଦର୍ପଣ ପେପର। ତ ଏହି ପରୀକ୍ଷା ଦର୍ପଣର କୋଶ୍ଚିନ୍ ପେପର ମଡ଼େଲ 1କୁ ଆମେ ଆଜି ଡିସ୍କସନ୍ କରିବା, ଯାହାକି ତୁମର ଆନୁଆଲ୍ ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଅଟେ। ଦେଖ, ଏହି କୋଶ୍ଚିନ୍ର ଆନ୍ସର୍ ଗୁଡ଼ିକ ତୁମେ ବହି ଫଲୋ କରିବ ଏବଂ ତୁମେ କୌଣସି ଟେଷ୍ଟ ପେପର ମଧ୍ୟ ଫଲୋ କରିପାରିବ। ତ ଏହାର ପ୍ରଶ୍ନରେ ତୁମକୁ 5 ମାର୍କିଆ, 10 ମାର୍କିଆ, 2 ମାର୍କିଆ ଏବଂ 3 ମାର୍କିଆ କୋଶ୍ଚିନ୍ ଆସିଯିବ। ସେଗୁଡ଼ିକୁ ତୁମେ ବହୁତ ଧ୍ୟାନର ସହିତ ପ୍ରଶ୍ନର ଉତ୍ତର ଦେବ। ତ ପିଲାମାନେ, ଆମର ଅବଜେକ୍ଟିଭ୍ ଆଉ ସବଜେକ୍ଟିଭ୍ ଦୁଇ ଭାଗରେ ଡିଭାଇଡ଼ କରାଯାଇଛି। ଅବଜେକ୍ଟିଭ୍ ପେପରରେ ଆମକୁ 50 ମାର୍କ ଆଣିବାର ଅଛି, ଯେଉଁଟାକି ଆମର MCQ ରହୁଛି, ମଲ୍ଟିପଲ୍ ଚଏସ୍ କୋଶ୍ଚିନ୍ ରହୁଛି, ଏବଂ ସବଜେକ୍ଟିଭରେ ମଧ୍ୟ 50 ମାର୍କ ରହୁଛି। ତ ସେଇ ସବଜେକ୍ଟିଭ୍ ପେପରରେ ତୁମର 5 10 ମାର୍କିଆ କୋଶ୍ଚିନ୍ ଆସିଯିବ। ତ ଏଥିରେ କୋଶ୍ଚିନ୍ କ'ଣ ଅଛି ଦେଖିନେବା। ତ ପିଲାମାନେ, ଆଜିର ପ୍ରଥମ ପ୍ରଶ୍ନ ହେଲା, ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ହାସ୍ୟ କୌତୁକ ଓ ବ୍ୟଙ୍ଗ ବିଦ୍ରୂପଧର୍ମୀ ରଚନାବଳୀ ସମ୍ପର୍କରେ ଆଲୋଚନା କର। ପିଲାମାନେ, ତୁମ ପାଇଁ ଏଠି ଅରେ ମଧ୍ୟ କୋଶ୍ଚିନ୍ ଆସୁଛି। କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ଜନ୍ମଭୂମିର ଚିତ୍ର ଓ ଚରିତ୍ରକୁ କିପରି ବର୍ଣ୍ଣନା କରିଛନ୍ତି, ବୁଝାଇ ଲେଖ। ତ ପିଲାମାନେ ଦେଖ, ଲକ୍ଷ୍ମୀକାନ୍ତ ମହାପାତ୍ର ଯେଉଁ ନିଜର ରଚନାବଳୀରେ ହାସ୍ୟ ଓ କୌତୁକ ଭରି ଦେଇଛନ୍ତି, ତା ବିଷୟରେ ତୁମକୁ ବହୁତ ଭଲରେ ବର୍ଣ୍ଣନା କରିବାକୁ ପଡ଼ିବ। ଯଦି ତୁମେ ସେକୁ ନ କରିପାରୁଛ, ତାହେଲେ କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କର ଜନ୍ମଭୂମିର ଚିତ୍ର ଓ ଚରିତ୍ରକୁ କିପରି ବର୍ଣ୍ଣନା କରିଛନ୍ତି, ସେ ବିଷୟରେ ମଧ୍ୟ ବୁଝେଇକି ଲେଖିପାରିବ। ଏବେ ଆସିଲା ଖ, ସାମାଜିକ ପରିବର୍ତ୍ତନ ନିମନ୍ତେ କେଉଁ କେଉଁ କାର୍ଯ୍ୟ କରିବାକୁ ଅନନ୍ତ ପଟ୍ଟନାୟକ ନବଯୁଗର ତରୁଣମାନଙ୍କୁ ଆହ୍ୱାନ ଦେଇଛନ୍ତି? ପିଲାମାନେ, ସମାଜରେ କେଉଁ ସବୁ ପରିବର୍ତ୍ତନ ଆଣିବାକୁ ଏଠି ଲେଖକ ଅନନ୍ତ ପଟ୍ଟନାୟକ ନବଯୁଗର ତରୁଣମାନଙ୍କୁ ଆହ୍ୱାନ ଦେଇଛନ୍ତି, ସେ ବିଷୟରେ ଲେଖିବ। ଅରେ ଆମର ରହୁଛି, ସର୍ବସାହା ମାଟି କବିତା ମାଧ୍ୟମରେ ମା ଓ ମାଟି ମଧ୍ୟରେ ଥିବା ସାଦୃଶ୍ୟ ବର୍ଣ୍ଣନା କର। ଏଠି ଲେଖିକା ମା ଏବଂ ମାଟି ମଧ୍ୟରେ କେତେକ ସଦୃଶତା ବର୍ଣ୍ଣନା କରିବାକୁ କହିଛନ୍ତି। ଏହା ତୁମର ଅପସନ୍ରେ ଆସିଯିବ। ତାପରେ ଆସିଗଲା 2 ନମ୍ବର। 2 ନମ୍ବରଟା ଆମର ପ୍ରସଙ୍ଗକ ସରଳାର୍ଥ ରହୁଅଛି। ସରଳାର୍ଥ କରେ ଆସିଲା, ବିଭିନ୍ନ କାଳରେ ଓ ବିଭିନ୍ନ ଯୁଗରେ ବିଭିନ୍ନ ଜାତିମାନଙ୍କର ଏହି ସଭ୍ୟତାର ଆଦର୍ଶ ଭିନ୍ନ ଭିନ୍ନ ଥିଲା। ଏହାକୁ ନେଇ ତୁମେ ଏକ ସରଳାର୍ଥଟିଏ ପ୍ରକାଶ କରିବ। ପୁନଃ ଅରେ ଆସିଛି, ବିଜୁଳି ବତି ଜଳୁଥିବା ଯାକେ ଛୋଟ ଦୀପକୁ କେହି ଚାହିଁବେ ନାହିଁ। ତ ଏହା ମଧ୍ୟ ତୁମେ ଅରେ କରିପାରିବ। ଯଦି ତୁମକୁ 2 ନମ୍ବର କ ନ ଆସିଲା, ତୁମେ ଅଟାକୁ କରିପାରିବ। ପିଲାମାନେ, ଏହି ସବୁ ପ୍ରଶ୍ନର ଆନ୍ସର୍ ପାଇଁ ତୁମକୁ 5 ମାର୍କ ମିଳିବ। ତ ଖ ନମ୍ବର ଆସିଲା, ଖରେ ସେହିପରି ସରଳାର୍ଥ ଲେଖିବ। କ୍ଷୀରୋଦ ସୋଦର ଜ୍ୟୋତ୍ସ୍ନା ସ୍ନବେ ଭାସି ଦିଶନ୍ତି ବିଶଦ ଗିରି ବନନାସୀ। ଅରେ ଅଛି ଆମର, ବେଳୁ ବେଳ ବନ ଉଜ୍ଜଳ ମନ୍ତ୍ର ବଳେ ଯେନେ ବଢ଼ି ଆସିଲା ବଳ। ଏବଂ 3 ନମ୍ବର ଆସିଲା, 3 ନମ୍ବର ଆମର ପ୍ରାୟ 200ଟି ଶବ୍ଦ ମଧ୍ୟରେ ଯେକୌଣସି ଗୋଟିଏ ବିଷୟରେ ପ୍ରବନ୍ଧ ଲେଖିବ। ପିଲାମାନେ ଦେଖ, ଏଇ ଯେଉଁ ଲଙ୍ଗ କୋଶ୍ଚିନ୍ ଆସୁଛି ବା ସରଳାର୍ଥ ଆସୁଛି, ଏଥିପାଇଁ ତୁମେ ଟେଷ୍ଟ ପେପର ଫଲୋ କରିପାରିବ ଏବଂ ବୁକ୍ ମଧ୍ୟ ଫଲୋ କରିପାରିବ। ଏହିସବୁ କୋଶ୍ଚିନ୍ ଗୁଡ଼ାକ ତୁମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ତାପରେ ଆସିଲା, ପ୍ରାୟ 200ଟି ଶବ୍ଦ ମଧ୍ୟରେ ଯେକୌଣସି ବିଷୟରେ ଗୋଟିଏ ପ୍ରବନ୍ଧ ଲେଖିବ। ଏଠି ତୁମକୁ ତିନୋଟି ଦେଇଅଛି, ତିନୋଟି ମଧ୍ୟରୁ ତୁମେ ଯାହା ଗୋଟେ ହିଁ ଲେଖିବ, ତାହା ଠିକ୍ ହେବ। ତ ଏହାର ମାର୍କ ରହୁଛି 10 ମାର୍କ। ତ ପ୍ରଥମ ଆସିଲା, ପ୍ରାଥମିକ ଶିକ୍ଷାରେ ମାତୃଭାଷାର ଗୁରୁତ୍ୱ। ଉପକ୍ରମ ପିଲାମାନେ ଲେଖିବ, ମାତୃଭାଷାର ସଂଜ୍ଞା ଦେବ, ମାତୃଭାଷା କ'ଣ ଏବଂ ମାତୃଭାଷା ଶିକ୍ଷାର ଉପାୟ, ମାତୃଭାଷା ଶିକ୍ଷା ପାଇଁ କ'ଣ ସବୁ ଉପାୟ ରହୁଛି, ଉପାଦାନ କ'ଣ, ସେଗୁଡ଼ିକ ସବୁ ଲେଖିବ। ପ୍ରାଥମିକ ଶିକ୍ଷାରେ ମାତୃଭାଷାର ଆବଶ୍ୟକତା କ'ଣ ଅଛି, କାହିଁକି ମାତୃଭାଷା ଆମେ ଶିଖିବା ଦରକାର ଏବଂ ଉପସଂହାର ବା ସାରାଂଶ କ'ଣ ରହିଲା, ସେଗୁଡ଼ାକ ଲେଖିବ। ସେହିପରି ଆସିଲା, ସମୃଦ୍ଧ ଓଡ଼ିଶା ଗଠନରେ ଯୁବଗୋଷ୍ଠୀର ଭୂମିକା। ଯଦି ଏହି ପ୍ରଶ୍ନର ଉତ୍ତର ଦେବାକୁ ଯାଅ, ତାହେଲେ ପ୍ରଥମେ ତୁମକୁ ଉପକ୍ରମ ଲେଖିବାକୁ ପଡ଼ିବ। ସମୃଦ୍ଧ ଓଡ଼ିଶା ଗଠନରେ ଯୁବଗୋଷ୍ଠୀର ଭୂମିକାର ଉପକ୍ରମ, ପ୍ରାଚୀନ ଓଡ଼ିଶା ବିଷୟରେ ଲେଖିବ ଏବଂ ଓଡ଼ିଶାର ଗଠନରେ ଯୁବଶକ୍ତିର ଆବଶ୍ୟକତା ଲେଖିବ, ତାଙ୍କର ବିଭିନ୍ନ ଭୂମିକା ଲେଖିବ ଏବଂ ସାରାଂଶ ବା ଉପସଂହାର ଲେଖିବ। ତାପରେ ଆସିଲା ଆମ ପର୍ବପର୍ବାଣୀ। ଏହା ତ ବହୁତ ସହଜ ଅଟେ। ଏଥିପାଇଁ ସେହିପରି ଉପକ୍ରମ ଲେଖିବ, ବିଭିନ୍ନ ପର୍ବର ପରିଚୟ ଦେବ, କେଉଁ ସବୁ ପର୍ବ ତୁମେ ପାଳନ କରୁଛ, ପର୍ବର ସାମାଜିକ ପ୍ରଭାବ, ଏଇ ପର୍ବ ଫଳରେ ସମାଜ ଉପରେ କ'ଣ ସବୁ ପ୍ରଭାବ ପକାଇଥାଏ, ତାପରେ ପର୍ବପର୍ବାଣିର ଧାର୍ମିକ ଭାବନା ଏବଂ ଉପସଂହାର ଲେଖିବ। ପିଲାମାନେ, ଏହିପରିକା ତୁମେ ବାର ବାର ଯଦି ଏଇ ପ୍ରବନ୍ଧ ଗୁଡ଼ିକୁ ଡିସ୍କସନ୍ କରିବ, ନିହାତି ଭାବରେ ଏକ୍ଜାମରୁ ଏ ଭିତରୁ ଗୋଟେ ହିଁ ଆସିଯିବ। ତ ତୁମେ ୟାକୁ ଲେଖା ପ୍ରାକ୍ଟିସ୍ କରିବା ସହିତ ପଢ଼ିବ। ଯଦି ଲେଖା ପ୍ରାକ୍ଟିସ୍ ନ କରିବ, ତାହେଲେ ତୁମେ ଟାଇମ୍ର ସହିତ ଏଗୁଡ଼ାକୁ ଶେଷ କରିପାରିବ ନାହିଁ। ସାହିତ୍ୟରେ ତୁମକୁ ବେଶୀ ସମୟ ଦେବାକୁ ପଡ଼ିଥାଏ। 4 ନମ୍ବର ଆସିଗଲା, ପ୍ରାୟ 100 ଗୋଟି ଶବ୍ଦରେ ପତ୍ର ଲେଖିବ। କରେ ଆସିଲା, ବ୍ୟାୟାମର ଉପକାରିତା ବିଷୟରେ ବର୍ଣ୍ଣନା କରି ସାନ ଭାଇ ନିକଟକୁ ଗୋଟିଏ ପତ୍ର ଲେଖିବ। ପିଲାମାନେ, ଏହି ଯେଉଁ ବିଷୟ ରହିଲା ବା ପତ୍ର ରହିଲା, ଏଗୁଡ଼ାକ ବହୁତ ସହଜ ରହୁଛି। ଏଗୁଡ଼ାକୁ ତୁମେ ଭଲରେ ଟାଇମ୍ ଦେଇକି ଲେଖିବ। ଏଥିରେ ତୁମର ବହୁତ ଭଲରେ ଫୁଲ୍ ମାର୍କ ତୁମେ ପାଇଯିବ। ଏଥିରେ ମଧ୍ୟ 5 ମାର୍କ ତୁମେ ପାଉଛ। ଅରେ ଆସିଲା, ତୁମ ଜନ୍ମଦିନ ପାଳନ ଉତ୍ସବରେ ଯୋଗ ଦେବା ପାଇଁ ବନ୍ଧୁଙ୍କ ନିକଟକୁ ଗୋଟେ ପତ୍ର ଦେବ। ତ ଏହା ଅରେ ଅଛି ଆଉ ସହଜ ମଧ୍ୟ ଅଛି। ଏଗୁଡ଼ିକୁ ତୁମେ ଭଲସେ ପ୍ରାକ୍ଟିସ୍ କରିବ। ଖରେ ଆସିଲା, ପ୍ରାୟ 100ଟି ଶବ୍ଦରେ ଦରଖାସ୍ତ ଲେଖିବ। ଏହା ମଧ୍ୟ ତୁମ ପାଇଁ 5 ମାର୍କ ଅଟେ। କ'ଣ ଲେଖିବ ନା, ପ୍ରଥମ ଦରଖାସ୍ତ ଆସିଲା, ତୁମ ଅଞ୍ଚଳରେ ଏକ ଗ୍ରାମ୍ୟ ଡାକଘର ଖୋଲିବା ପାଇଁ ମହାଡାକପାଳଙ୍କ ନିକଟକୁ ଦରଖାସ୍ତଟିଏ ଲେଖିବ। ତୁମ ଗ୍ରାମରେ ଗୋଟିଏ ଡାକଘର ଖୋଲିବା ପାଇଁ ତୁମେ କାହା ନିକଟକୁ ଦରଖାସ୍ତ ଲେଖିବା ଦରକାର ନା ମହାଡାକପାଳ। ତ ତାଙ୍କୁ ତୁମେ ଦରଖାସ୍ତ ଲେଖିବ। ଦରଖାସ୍ତ ଲେଖିବା ବହୁତ ସହଜ, ତୁମେ ସ୍କୁଲ ଲେବୁଲରେ ବି ଲେଖୁଛ ପିଲାମାନେ। ତ ଏହାପରେ ଅରେ ଆସିଯାଉଛି ତୁମର କ'ଣ ନା, ତୁମ ଅଞ୍ଚଳରେ ବାରମ୍ବାର ବିଦ୍ୟୁତ କାଟ ହେଉଛି। ତୁମ ଅଞ୍ଚଳରେ ବାର ବାର ବିଦ୍ୟୁତ କାଟ ହେଉଛି, ଏହାର ପ୍ରତିକାର ନିମନ୍ତେ ବିଭାଗୀୟ ଅଧିକାରୀଙ୍କ ନିକଟକୁ ଦରଖାସ୍ତଟିଏ ଲେଖିବ। ତ ଏହା ମଧ୍ୟ ପିଲାମାନେ ତୁମ ପାଇଁ 5 ମାର୍କ ଅଟେ। 5 ନମ୍ବର, 5ଟି ପ୍ରଶ୍ନ ଆସିବ ଯାହାକି 2 ନମ୍ବର ବିଶିଷ୍ଟ। ତ ଏହା ତୁମର କେତେ ନା 10 ମାର୍କ ଆସେ। ତ ଏହାରେ ଗୋଟେ ଅନୁଚ୍ଛେଦ ରହିବ। ଅନୁଚ୍ଛେଦଟିକୁ ତୁମେ ଭଲ ଭାବରେ ପଢ଼ି ଉତ୍ତର ଲେଖିବ। ଯେପରି ଏଠି ଗୋଟେ ଅନୁଚ୍ଛେଦ ରହିଛି, ଆମ ଶିକ୍ଷା ବିଶେଷ ଭାବରେ ପୁସ୍ତକ କୈନ୍ଦ୍ରିକ, ମୁଖସ୍ଥୀକରଣ ଖୁବ୍ ଗୌରବ ଅର୍ଜନ କରିଛି। ଏହା ଗୁରୁ ଓ ଶିଷ୍ୟର ସୁସମ୍ପର୍କ ସ୍ଥାପନ କରିବାରେ ପରିପନ୍ଥୀ, ବରଂ ଗୁରୁଙ୍କର ସ୍ୱୀକୃତି ଅନାବଶ୍ୟକ ମନେ ହୁଏ। କାମରେ ଜଗତ ଓ ପାଠର ଜଗତ ମଧ୍ୟରେ ବ୍ୟବଧାନ ବଢ଼ି ବଢ଼ି ଚାଲିଛି। ସମାଜଠାରୁ ବିଚ୍ଛିନ୍ନ ଓ ବିରକ୍ତ ହୋଇ ଶିକ୍ଷାୟତନରେ ସୌଧ ଉପରକୁ ଉଠିଯାଉଛି। ଏହିପରି ସ୍ଥଳ ଅନର୍ଗଳ ବଖାଣିବା ଓ ବକ୍ତୃତା ଦେବା ଗୁରୁଙ୍କର ପରମ ଧର୍ମ ହେଉଛି। ଛାତ୍ରମାନେ ଏହାକୁ ଅଧିକ ମୂଲ୍ୟ ଦେଉଛନ୍ତି। ସେମାନେ ଦୂରରୁ ଶୁଣୁଛନ୍ତି, ସେତିକିରେ ପ୍ରଥମ ଶ୍ରେଣୀର ପ୍ରଥମ ହେବାର ଯୋଗ୍ୟତା ମିଳିପାରୁଛି। ଶିଷ୍ୟଙ୍କ ପକ୍ଷରେ ଗୁରୁଙ୍କର ସମୀପ ହେବାର ଆବଶ୍ୟକତା ନାହିଁ, କରି ଦେଖାଇ ଦେବାର ସୁଯୋଗ ନାହିଁ। ପରସ୍ପର ଜୀବନକୁ ସମୃଦ୍ଧ କରିବାର ସଚେତନତା ଆସିବ କାହିଁକି? ବ୍ୟକ୍ତିଗତ ଓ ସାଧାରଣ ଜୀବନରେ ଐକ୍ୟ ପ୍ରତିଷ୍ଠା କରି ବିଚାରକୁ ଆଚରଣକୁ ପଳେଇବାର ଆବଶ୍ୟକତା ନାହିଁ। ପ୍ରଣାଳୀ, ପରୀକ୍ଷା, ପ୍ରଶାସନ ଆଦି ସରଳ ସକଳ କ୍ଷେତ୍ର ଗୁରୁ ଶିଷ୍ୟ ନିକଟରେ ସମ୍ପର୍କ ପ୍ରତିଷ୍ଠା କରିବାରେ ସହାୟକ ହେଉନାହିଁ। ଛୋଟ ବଡ଼ ସବୁ କାମରେ ରାଜନୀତିକ କଳୁଷିତ ଅନୁପ୍ରବେଶ ଏକ ପ୍ରଧାନ ଅନ୍ତରାୟ ହୋଇଛି। ଶିକ୍ଷା ଏକ ସହଯୋଗୀ ବିକାଶମୂଳକ କାର୍ଯ୍ୟକ୍ରମ, ଏହା ସାବ୍ୟସ୍ତ ହୋଇପାରୁନାହିଁ। ପ୍ରତିଭାର ପରିପୂର୍ଣ୍ଣ ପ୍ରକାଶ କ୍ୱଚିତ ଦେଖାଯାଉଛି। କାଗଜପତ୍ରରେ ପ୍ରତିଷ୍ଠା କିନ୍ତୁ କାମରେ ନାହିଁ। ପିଲାମାନେ, 5 ନମ୍ବରରେ ଆମର କ'ଣ ଅନୁଚ୍ଛେଦ ବିଭାଗ ଆସିଯାଉଛି। ଏହି ଅନୁଚ୍ଛେଦ ବିଭାଗରେ ତୁମକୁ କ'ଣ କରିବାକୁ ପଡ଼ିବ ନା, ଅନୁଚ୍ଛେଦକୁ ବହୁତ ଭଲରେ ପଢ଼ିବ। ପଢ଼ି ସାରିବା ପରେ ତୁମକୁ 5ଟି ପ୍ରଶ୍ନ ଦେଇଥିବ। ସେଇ 5ଟି ପ୍ରଶ୍ନ, ଗୋଟିଏ ଗୋଟିଏ ପ୍ରଶ୍ନ ପାଇଁ 2 ମାର୍କ ତୁମକୁ ମିଳିବ। ତ ତୁମକୁ ସମ୍ପୂର୍ଣ୍ଣ ଭାବରେ 10 ମାର୍କ ମିଳିବ। ଏହି 10 ମାର୍କ ତୁମେ ସହଜରେ ପାଇବ ଯଦି ତୁମେ ଅନୁଚ୍ଛେଦଟିକୁ ବହୁତ ଭଲରେ ପଢ଼ିକି ଉତ୍ତର ଦେବ। ଏହା ହେଇଗଲା ତୁମର 50 ମାର୍କ। ଏହା ଥିଲା ମଡ଼େଲ ପେପର 1। ଆମେ ନେକ୍ସଟ କ୍ଲାସ୍ରେ ଜାଣିବା ମଡ଼େଲ ପେପର 2।